ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ
ତଦ୍ଧିତ ପ୍ରତ୍ୟୟ। ତଦ୍ଧିତ ପ୍ରତ୍ୟୟ କାହାକୁ କହିବା ନା, ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ ଏବଂ ତାହା ଯୋଗେ ଗଠିତ ପଦକୁ ତଦ୍ଧିତ ପଦ କୁହାଯାଏ। ତେବେ ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ଯୋଗ କରିବା ପରେ ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟକୁ କୁହାଯାଏ ତଦ୍ଧିତ ପ୍ରତ୍ୟୟ ଏବଂ ତାହା ଦ୍ୱାରା ଯେଉଁ ପଦ ଗଠିତ ହୁଏ ତାକୁ ତଦ୍ଧିତ ପଦ କୁହାଯାଏ। ଅତଏବ ଶବ୍ଦର ପରେ ଯୋଗ ହେଉଥିବା ପ୍ରତ୍ୟୟର ନାମ ତଦ୍ଧିତ ପ୍ରତ୍ୟୟ ଅଟେ। ଓଡ଼ିଆ ଭାଷାରେ ତତ୍ସମ, ତଦ୍ଭବ ଓ ଦେଶଜ ଏହି ତିନି ପ୍ରକାର ତଦ୍ଧିତ ପଦର ବ୍ୟବହାର ହୋଇଅଛି। ଆମେ ଏବେ ଆଲୋଚନା କରିବା ତତ୍ସମ ତଦ୍ଧିତ ପ୍ରତ୍ୟୟ। ଏକରେ ଅପତ୍ୟ ଅର୍ଥରେ ଅପ୍ରତ୍ୟୟ। ବସୁଦେବ ଯୁକ୍ତ ଅ ସମାନେ ବାସୁଦେବ, ପୃଥା ଯୁକ୍ତ ଅ ପାର୍ଥ, ମନୁ ଯୁକ୍ତ ଅ ମାନବ, କୁରୁ ଯୁକ୍ତ ଅ ସମାନେ କୌରବ, ଭୃଗୁ ଯୁକ୍ତ ଅ ସମାନେ ଭାର୍ଗବ, ରଘୁ ଯୁକ୍ତ ଅ ସମାନେ ରାଘବ। ଏ ଥିଲା ଅପତ୍ୟ ଅର୍ଥରେ ଅପ୍ରତ୍ୟୟ। ତାପରେ ଦେଖିବା ଉପାସକ ଅର୍ଥରେ ଅପ୍ରତ୍ୟୟ। ବିଷ୍ଣୁଯୁକ୍ତ ବୈଷ୍ଣବ, ବୁଦ୍ଧଯୁକ୍ତ ବୌଦ୍ଧ, ଶିବଯୁକ୍ତ ଶୈବ, ଶକ୍ତିଯୁକ୍ତ ଶାକ୍ତ, ସୂର୍ଯ୍ୟଯୁକ୍ତ ଅ ସୌର, ମହେଶ୍ୱର ଯୁକ୍ତ ଅ ମାହେଶ୍ୱର। ତେବେ ଏ ଥିଲା ଉପାସକ ଅର୍ଥରେ ଅପ୍ରତ୍ୟୟ। ତାପରେ ଭାବ ଅର୍ଥରେ ଅ। ଶିଶୁଯୁକ୍ତ ଶୈଶବ, ପଟୁଯୁକ୍ତ ପାଟବ, ଲଘୁଯୁକ୍ତ ଅ ଲାଘବ, ଗୁରୁଯୁକ୍ତ ଗୌରବ, କୁଶଳଯୁକ୍ତ କୌଶଳ, କୁମାରଯୁକ୍ତ କୌମାର। ଇଏ ଥିଲା ଭାବ ଅର୍ଥରେ ଅ। ଏବେ ଆଲୋଚନା କରିବା ସଂଯୋଗ ଅର୍ଥରେ ଅପ୍ରତ୍ୟୟ। ମଘାଯୁକ୍ତ ମାଘ, ମୃଗଶିରଯୁକ୍ତ ମାର୍ଗଶିର, ଶ୍ରବଣଯୁକ୍ତ ଶ୍ରାବଣ, ପୁଷ୍ୟଯୁକ୍ତ ପୌଷ, ବିଶାଖାଯୁକ୍ତ ବୈଶାଖ, କୃତିକାଯୁକ୍ତ କାର୍ତ୍ତିକ। ଏ ଥିଲା ସଂଯୋଗ ଅର୍ଥରେ ଅପ୍ରତ୍ୟୟ। ଏବେ ଦେଖିବା ସମ୍ବନ୍ଧ ଅର୍ଥରେ ଅ। ଦେବଯୁକ୍ତ ଦୈବ, ନିଶାଯୁକ୍ତ ନୈଶ, ପୃଥିବୀଯୁକ୍ତ ପାର୍ଥିବ, ପଶୁଯୁକ୍ତ ପାଶବ, ଭରତଯୁକ୍ତ ଭାରତ, ସିନ୍ଧୁଯୁକ୍ତ ସୈନ୍ଧବ। ତାପରେ ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟ। ଅରଣ୍ୟଯୁକ୍ତ ଆରଣ୍ୟ, ପୁରଯୁକ୍ତ ପୌର, ଶରତଯୁକ୍ତ ଶାରଦ, ଭୂମିଯୁକ୍ତ ଭୌମ, ମଗଧଯୁକ୍ତ ମାଗଧ, ବିଦେହଯୁକ୍ତ ବୈଦେହ। ତାପରେ ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ। ବ୍ୟାକରଣଯୁକ୍ତ ବୈୟାକରଣ, ସ୍ମୃତିଯୁକ୍ତ ଅ ସ୍ମାର୍ତ। ତାପରେ କୃତ ଅର୍ଥରେ ଅପ୍ରତ୍ୟୟ। ପାତଞ୍ଜଳି ଯୁକ୍ତ ପାତଞ୍ଜଳ, ବଶିଷ୍ଠ ଯୁକ୍ତ ବାସିଷ୍ଠ, ଋଷିଯୁକ୍ତ ଅ ଆର୍ଷ। ତାପରେ ସ୍ୱ ବା ସେହି ଅର୍ଥରେ ଅପ୍ରତ୍ୟୟ। ଚୋରଯୁକ୍ତ ଚୌର, ମରୁତଯୁକ୍ତ ମାରୁତ, ବନ୍ଧୁଯୁକ୍ତ ବାନ୍ଧବ, ରକ୍ଷସଯୁକ୍ତ ଅ ରାକ୍ଷସ, ଚଣ୍ଡାଳଯୁକ୍ତ ଅ ଚାଣ୍ଡାଳ, ପ୍ରଜ୍ଞାଯୁକ୍ତ ଅ ପ୍ରାଜ୍ଞ। ତାପରେ କୁଶଳ ଅର୍ଥରେ ଅ ପ୍ରତ୍ୟୟ। ବିଦ୍ୟାଯୁକ୍ତ ଅ ବୈଦ୍ୟ। ତାପରେ ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ। ପୁରାଣଯୁକ୍ତ ଇକ ପୌରାଣିକ, ଇତିହାସଯୁକ୍ତ ଇକ ଐତିହାସିକ, ବିଜ୍ଞାନଯୁକ୍ତ ଇକ ବୈଜ୍ଞାନିକ, ଭୂଗୋଳଯୁକ୍ତ ଇକ ଭୌଗୋଳିକ, ସାହିତ୍ୟଯୁକ୍ତ ଇକ ସାହିତ୍ୟିକ, ଧର୍ମଯୁକ୍ତ ଇକ ଧାର୍ମିକ। ତାପରେ ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ଦିନଯୁକ୍ତ ଇକ ଦୈନିକ, ମୂଳଯୁକ୍ତ ଇକ ମୌଳିକ, ଶରୀରଯୁକ୍ତ ଇକ ଶାରୀରିକ, ପ୍ରଦେଶଯୁକ୍ତ ଇକ ପ୍ରାଦେଶିକ, ସମାଜଯୁକ୍ତ ଇକ ସାମାଜିକ, ମନସ୍ଯୁକ୍ତ ଇକ ମାନସିକ। ତାପରେ ଜୀବିକା ଅର୍ଥରେ ଇଳ ପ୍ରତ୍ୟୟ। ଇଳଯୁକ୍ତ ଇକ ତୈଳିକ। ତାପରେ ଜାତ ଅର୍ଥରେ ଇକ ପ୍ରତ୍ୟୟ। ସମୁଦ୍ରଯୁକ୍ତ ଇକ ସାମୁଦ୍ରିକ, ଲୋକଯୁକ୍ତ ଇକ ଲୌକିକ, ତତ୍କାଳଯୁକ୍ତ ଇକ ତତ୍କାଳିକ, ଅକସ୍ମାତଯୁକ୍ତ ଇକ ଆକସ୍ମିକ। ତାପରେ ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ। ଦଶରଥଯୁକ୍ତ ଇ ଦାଶରଥି, ପବନଯୁକ୍ତ ଇ ପାବନୀ, ସୁମିତ୍ରାଯୁକ୍ତ ଇ ସୌମିତ୍ରୀ, ଦ୍ରୋଣଯୁକ୍ତ ଇ ଦ୍ରୋଣୀ। ତାପରେ ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ। ଶାସ୍ତ୍ରଯୁକ୍ତ ଇୟ ଶାସ୍ତ୍ରୀୟ, ବିଦେଶଯୁକ୍ତ ଇୟ ବୈଦେଶୀୟ, ଆତ୍ମାଯୁକ୍ତ ଇୟ ଆତ୍ମୀୟ, ଜଳଯୁକ୍ତ ଇୟ ଜଳୀୟ, ଜାତିଯୁକ୍ତ ଇୟ ଜାତୀୟ, ବଂଶଯୁକ୍ତ ଇୟ ବଂଶୀୟ। ତାପରେ ଜାତ ଅର୍ଥରେ ଇୟ ପ୍ରତ୍ୟୟ। ଜାତ ଅର୍ଥରେ ଇୟ ପ୍ରତ୍ୟୟ। ଉତ୍କଳଯୁକ୍ତ ଇୟ ଉତ୍କଳୀୟ, ବଙ୍ଗଯୁକ୍ତ ଇୟ ବଙ୍ଗୀୟ, ଭାରତଯୁକ୍ତ ଇୟ ଭାରତୀୟ, ଆମେରିକାଯୁକ୍ତ ଇୟ ଆମେରିକୀୟ। ତାପରେ ଜାତ ଅର୍ଥରେ ଇନ ପ୍ରତ୍ୟୟ। କୂଳଯୁକ୍ତ ଇନ କୁଳୀନ, ନବଯୁକ୍ତ ଇନ ନବୀନ। ତାପରେ ସମ୍ବନ୍ଧ ଅର୍ଥରେ ଇନ ପ୍ରତ୍ୟୟ। ବିଶ୍ୱଜନ ଯୁକ୍ତ ଇନ ବିଶ୍ୱଜନୀନ, ସର୍ବଜନ ଯୁକ୍ତ ଇନ ସାର୍ବଜନୀନ, ସର୍ବାଙ୍ଗ ଯୁକ୍ତ ଇନ ସର୍ବାଙ୍ଗୀନ। ତାପରେ ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ। ଗଙ୍ଗା ଯୁକ୍ତ ଏୟ ଗାଙ୍ଗେୟ, କୁନ୍ତୀ ଯୁକ୍ତ ଏୟ କୌନ୍ତେୟ, କୃତ୍ତିକା ଯୁକ୍ତ ଏୟ କାର୍ତ୍ତିକେୟ, ବିନତା ଯୁକ୍ତ ଏୟ ବୈନତେୟ, ଭଗିନୀ ଯୁକ୍ତ ଏୟ ଭାଗିନେୟ। ତାପରେ ହିତ ଅର୍ଥରେ ଏୟ ପ୍ରତ୍ୟୟ। ଅତିଥି ଯୁକ୍ତ ଏୟ ଆତିଥେୟ, ପଥଯୁକ୍ତ ଏୟ ପାଥେୟ। ତାପରେ ଜାତ ଅର୍ଥରେ ଇତ ପ୍ରତ୍ୟୟ। ପୁଷ୍ପଯୁକ୍ତ ଇତ ପୁଷ୍ପିତ, ତାରକାଯୁକ୍ତ ଇତ ତାରକିତ, ଫଳଯୁକ୍ତ ଇତ ଫଳିତ, କଣ୍ଟକଯୁକ୍ତ ଇତ କଣ୍ଟକିତ, ପଲ୍ଲବଯୁକ୍ତ ଇତ ପଲ୍ଲବିତ, ମୁକୁଳଯୁକ୍ତ ଇତ ମୁକୁଳିତ। ତାପରେ ଅଛି ଅର୍ଥରେ ଇଳ ପ୍ରତ୍ୟୟ। ପଙ୍କଯୁକ୍ତ ଇଳ ପଙ୍କିଳ, ଫେନଯୁକ୍ତ ଇଳ ଫେନିଳ, ଜଟାଯୁକ୍ତ ଇଳ ଜଟିଳ, ଭଙ୍ଗଯୁକ୍ତ ଇଳ ଭଙ୍ଗିଳ। ତାପରେ ଅଛି ଅର୍ଥରେ ବିନ୍ ପ୍ରତ୍ୟୟ। ତପସ୍ଯୁକ୍ତ ବିନ୍ ତପସ୍ୱୀ, ଯଶସ୍ଯୁକ୍ତ ବିନ୍ ଯଶସ୍ୱୀ, ମନସ୍ଯୁକ୍ତ ବିନ୍ ମନସ୍ୱୀ, ମେଧାଯୁକ୍ତ ବିନ୍ ମେଧାବୀ। ତାପରେ ଅଛି ଅର୍ଥରେ ବତ୍ ବା ମତ୍ ପ୍ରତ୍ୟୟ। ଦୟାଯୁକ୍ତ ବତ୍ ଦୟାବାନ, ମୂଲ୍ୟଯୁକ୍ତ ବତ୍ ମୂଲ୍ୟବାନ, ଧନଯୁକ୍ତ ବତ୍ ଧନବାନ, ଶ୍ରୀଯୁକ୍ତ ମତ୍ ଶ୍ରୀମନ ଶ୍ରୀମାନ, ହନୁମତ ଯୁକ୍ତ ମତ୍ ହନୁମାନ, ବୁଦ୍ଧିଯୁକ୍ତ ମତ୍ ବୁଦ୍ଧିମାନ।
ତାପରେ ଅଛି ଅର୍ଥରେ ଇନ ପ୍ରତ୍ୟୟ। ଗୁଣଯୁକ୍ତ ଇନ୍ ଗୁଣୀ, ଜ୍ଞାନଯୁକ୍ତ ଇନ୍ ଜ୍ଞାନୀ, ଧନଯୁକ୍ତ ଇନ୍ ଧନୀ, ହସ୍ତଯୁକ୍ତ ଇନ୍ ହସ୍ତି, ସ୍ୱାଭିମାନଯୁକ୍ତ ଇନ୍ ସ୍ୱାଭିମାନୀ, ସଂଯମଯୁକ୍ତ ଇନ୍ ସଂଯମୀ। ତାପରେ ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟ। ଶକ୍ତିଯୁକ୍ତ ଶାଳୀନ ଶକ୍ତିଶାଳୀ, ଧନଯୁକ୍ତ ଶାଳୀନ ଧନଶାଳୀ, ବଳଯୁକ୍ତ ଶାଳୀନ ବଳଶାଳୀ, ବିଭବଯୁକ୍ତ ଶାଳୀନ ବିଭବଶାଳୀ। ତାପରେ ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ। ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଚଣକଯୁକ୍ତ ଜ ଚାଣକ୍ୟ, ଅଦିତିଯୁକ୍ତ ଜ ଆଦିତ୍ୟ, ପ୍ରଜାପତିଯୁକ୍ତ ଜ ପ୍ରଜାପତ୍ୟ। ତାପରେ ଭକ୍ତ ବା ଉପାସକ ଅର୍ଥରେ ଜ ପ୍ରତ୍ୟୟ। ଗଣପତିଯୁକ୍ତ ଜ ଗାଣପତ୍ୟ, ବାୟୁଯୁକ୍ତ ଜ ବାୟବ। ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ। ତାଳୁଯୁକ୍ତ ଜ ତାଲବ୍ୟ, ଈଶାନଯୁକ୍ତ ଜ ଐଶାନ୍ୟ, ଦନ୍ତଯୁକ୍ତ ଜ ଦନ୍ତ୍ୟ। ତାପରେ ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ। ବଧଯୁକ୍ତ ଜ ବଧ୍ୟ, ଦଣ୍ଡଯୁକ୍ତ ଜ ଦଣ୍ଡ୍ୟ। ତାପରେ ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ। ଅର୍ଘ୍ୟଯୁକ୍ତ ଜ ଅର୍ଘ୍ୟ, ପଦଯୁକ୍ତ ଜ ପାଦ୍ୟ, ଅତିଥିଯୁକ୍ତ ଜ ଆତିଥ୍ୟ। ତାପରେ ସ୍ୱ ଅର୍ଥରେ ଜ ପ୍ରତ୍ୟୟ। ସେନାଯୁକ୍ତ ଜ ସୈନ୍ୟ, ମର୍ତ୍ତ୍ୟଯୁକ୍ତ ଜ ମର୍ତ୍ତ୍ୟ, ନବଯୁକ୍ତ ଜ ନବ୍ୟ, ତ୍ରିଲୋକଯୁକ୍ତ ଜ ତ୍ରୈଲୋକ୍ୟ। ତାପରେ ଜାତ ଅର୍ଥରେ ଜ ପ୍ରତ୍ୟୟ। ଗ୍ରାମଯୁକ୍ତ ଜ ଗ୍ରାମ୍ୟ, ବନଯୁକ୍ତ ଜ ବନ୍ୟ, ଅନ୍ତଯୁକ୍ତ ଜ ଅନ୍ତ୍ୟ, ପଶ୍ଚାତଯୁକ୍ତ ଜ ପାଶ୍ଚାତ୍ୟ, ବହିଃଯୁକ୍ତ ଜ ବାହ୍ୟ, ପ୍ରାଚ୍ୟଯୁକ୍ତ ଜ ପ୍ରାଚ୍ୟ। ତାପରେ କର୍ମ ଅର୍ଥରେ ଜ ପ୍ରତ୍ୟୟ। ଚୌରଯୁକ୍ତ ଜ ଚୌର୍ଯ୍ୟ, ବଣିଜଯୁକ୍ତ ଜ ବାଣିଜ୍ୟ, ପୁରୋହିତଯୁକ୍ତ ଜ ପୌରୋହିତ୍ୟ, ଦୂତଯୁକ୍ତ ଜ ଦୈତ୍ୟ। ତାପରେ ଭାବ ଅର୍ଥରେ ଜ ପ୍ରତ୍ୟୟ। ଅଳସଯୁକ୍ତ ଜ ଆଳସ୍ୟ, ମଧୁରଯୁକ୍ତ ଜ ମାଧୁର୍ଯ୍ୟ, ଚଞ୍ଚଳଯୁକ୍ତ ଜ ଚାଞ୍ଚଲ୍ୟ, ସୁନ୍ଦରଯୁକ୍ତ ଜ ସୌନ୍ଦର୍ଯ୍ୟ, ସୁଭଗଯୁକ୍ତ ଜ ସୌଭାଗ୍ୟ, କୃପଣଯୁକ୍ତ ଜ କାର୍ପଣ୍ୟ। ତାପରେ ଗୁଣ ଅର୍ଥରେ ଜ ପ୍ରତ୍ୟୟ। ସୁଜନଯୁକ୍ତ ଜ ସୌଜନ୍ୟ, ବୀରଯୁକ୍ତ ଜ ବୀର୍ଯ୍ୟ, ବତ୍ସଳଯୁକ୍ତ ଜ ବାତ୍ସଲ୍ୟ, ସୁହୃଦଯୁକ୍ତ ଜ ସୌହାର୍ଦ୍ଦ୍ୟ। ତାପରେ ଭାବ ଅର୍ଥରେ ତା ପ୍ରତ୍ୟୟ। ଗୁରୁଯୁକ୍ତ ତା ଗୁରୁତା, ଲଘୁଯୁକ୍ତ ତା ଲଘୁତା, ଉଦାସୀନଯୁକ୍ତ ତା ଉଦାସୀନତା, ସ୍ଥିରଯୁକ୍ତ ତା ସ୍ଥିରତା। ତାପରେ ଭାବ ଅର୍ଥରେ ତ୍ୱ ପ୍ରତ୍ୟୟ। ଗୁରୁଯୁକ୍ତ ତ୍ୱ ଗୁରୁତ୍ୱ, ଲଘୁଯୁକ୍ତ ତ୍ୱ ଲଘୁତ୍ୱ, ଦାସଯୁକ୍ତ ତ୍ୱ ଦାସତ୍ୱ, ପ୍ରଭୁଯୁକ୍ତ ତ୍ୱ ପ୍ରଭୁତ୍ୱ, ନରଯୁକ୍ତ ତ୍ୱ ନରତ୍ୱ। ତାପରେ କାଳ ଅର୍ଥରେ ଦା ପ୍ରତ୍ୟୟ। ଏକଯୁକ୍ତ ଦା ଏକଦା, ସର୍ବଯୁକ୍ତ ଦା ସର୍ବଦା। ତାପରେ ପ୍ରକାର ଅର୍ଥରେ ଥା ପ୍ରତ୍ୟୟ। ଅନ୍ୟଯୁକ୍ତ ଥା ଅନ୍ୟଥା, ସର୍ବଯୁକ୍ତ ଥା ସର୍ବଥା, ଯଯୁକ୍ତ ଥା ଯଥା, ତଯୁକ୍ତ ଥା ତଥା। ତାପରେ ପ୍ରକାର ଅର୍ଥରେ ଧା ପ୍ରତ୍ୟୟ। ସତ୍ଯୁକ୍ତ ଧା ସରଧା, ସହସ୍ରଯୁକ୍ତ ଧା ସହସ୍ରଧା, ବହୁଯୁକ୍ତ ଧା ବହୁଧା, ନବଯୁକ୍ତ ଧା ନବଧା। ତାପରେ ଜାତ ଅର୍ଥରେ ତନ ପ୍ରତ୍ୟୟ। ପୁରାଯୁକ୍ତ ତନ ପୁରାତନ, ଚିରଂଯୁକ୍ତ ତନ ଚିରନ୍ତନ, ଅଧୁନାଯୁକ୍ତ ତନ ଅଧୁନାତନ, ସଦାଯୁକ୍ତ ତନ ସଦାତନ ବା ସନାତନ। ତାପରେ ସ୍ୱାର୍ଥ ଅର୍ଥରେ ମୟ ପ୍ରତ୍ୟୟ। ଜଳଯୁକ୍ତ ମୟ ଜଳମୟ, ସ୍ୱର୍ଣ୍ଣଯୁକ୍ତ ମୟ ସ୍ୱର୍ଣ୍ଣମୟ, ଧୂମଯୁକ୍ତ ମୟ ଧୂମମୟ, ପାପଯୁକ୍ତ ମୟ ପାପମୟ। ତାପରେ ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତର ପ୍ରତ୍ୟୟ। ପ୍ରିୟଯୁକ୍ତ ତର ପ୍ରିୟତର, କ୍ଷୁଦ୍ରଯୁକ୍ତ ତର କ୍ଷୁଦ୍ରତର, ବୃହତ୍ଯୁକ୍ତ ତର ବୃହତ୍ତର, ଗୁରୁଯୁକ୍ତ ତର ଗୁରୁତର। ତାପରେ ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ଇଏସ୍ ପ୍ରତ୍ୟୟ। ଗୁରୁଯୁକ୍ତ ଇଏସ୍ ଗରିୟାନ, ବଳଯୁକ୍ତ ଇଏସ୍ ବଳିୟାନ, ବୃଦ୍ଧଯୁକ୍ତ ଇଏସ୍ ବର୍ଷିୟାନ, ବହୁଯୁକ୍ତ ଇଏସ୍ ଭୂୟାନ। ତାପରେ ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ତମ ପ୍ରତ୍ୟୟ। ଗୁରୁଯୁକ୍ତ ତମ ଗୁରୁତମ, ଦୀର୍ଘଯୁକ୍ତ ତମ ଦୀର୍ଘତମ, ବୃହଯୁକ୍ତ ତମ ବୃହତ୍ତମ, ପ୍ରିୟଯୁକ୍ତ ତମ ପ୍ରିୟତମ। ତାପରେ ଅନେକ ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ଇଷ୍ଠ ପ୍ରତ୍ୟୟ। ବଳଯୁକ୍ତ ଇଷ୍ଠ ବଳିଷ୍ଠ, ବହୁଯୁକ୍ତ ଇଷ୍ଠ ଭୂୟିଷ୍ଠ, ପ୍ରଶସ୍ୟଯୁକ୍ତ ଇଷ୍ଠ ଶ୍ରେଷ୍ଠ, ବୃଦ୍ଧଯୁକ୍ତ ଇଷ୍ଠ ଜ୍ୟେଷ୍ଠ। ତାପରେ ତୁଲ୍ୟ ଅର୍ଥରେ ସ୍ଥାନୀୟ ପ୍ରତ୍ୟୟ। ପିତୃଯୁକ୍ତ ସ୍ଥାନୀୟ ପିତୃସ୍ଥାନୀୟ, ମାତୃଯୁକ୍ତ ସ୍ଥାନୀୟ ମାତୃସ୍ଥାନୀୟ। ତାପରେ ଅଛି ଅର୍ଥରେ ଆଳୁ ପ୍ରତ୍ୟୟ। ଦୟାଯୁକ୍ତ ଆଳୁ ଦୟାଳୁ, ଶ୍ରଦ୍ଧାଯୁକ୍ତ ଆଳୁ ଶ୍ରଦ୍ଧାଳୁ, ଭୟଯୁକ୍ତ ଆଳୁ ଭୟାଳୁ, କୃପାଯୁକ୍ତ ଆଳୁ କୃପାଳୁ। ପିଲାମାନେ, ଏଇଠି ଶେଷ ହେଇଛି ତତ୍ସମ ତଦ୍ଧିତ ପ୍ରତ୍ୟୟ। ଏହାପରେ ଆମେ ଆଲୋଚନା କରିବା ତଦ୍ଭବ ଓ ଦେଶଜ ତଦ୍ଧିତ ପ୍ରତ୍ୟୟ। ପ୍ରଥମେ ଅଛି ଅର୍ଥରେ ଆ ପ୍ରତ୍ୟୟ। ଧୂଳିଯୁକ୍ତ ଆ ଧୂଳିଆ, ଦାଢ଼ିଯୁକ୍ତ ଆ ଦାଢ଼ିଆ, କୁହୁଡ଼ିଯୁକ୍ତ ଆ କୁହୁଡ଼ିଆ, ପେଟଯୁକ୍ତ ଆ ପେଟା। ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ। ମହୁରୀଯୁକ୍ତ ଆ ମହୁରିଆ, କାହାଳିଯୁକ୍ତ ଆ କାହାଳିଆ। ତାପରେ ସ୍ୱ ଅର୍ଥରେ ଆ ପ୍ରତ୍ୟୟ। ସରୁଯୁକ୍ତ ଆ ସରୁଆ, ନାଲିଯୁକ୍ତ ଆ ନାଲିଆ, ଟାଙ୍ଗରଯୁକ୍ତ ଆ ଟାଙ୍ଗରା, ଗୋଳିଯୁକ୍ତ ଆ ଗୋଳିଆ। ତାପରେ ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ। ପ୍ରଜାପତି ଯୁକ୍ତ ଆ ପ୍ରଜାପତିଆ, ଗେରୁଯୁକ୍ତ ଆ ଗେରୁଆ, ବରକୋଳିଯୁକ୍ତ ଆ ବରକୋଳିଆ, ଗଧଯୁକ୍ତ ଆ ଗଧା। ତାପରେ ଅନାଦର ଅର୍ଥରେ ଆ ପ୍ରତ୍ୟୟ। ଗୋବିନ୍ଦ ଯୁକ୍ତ ଆ ଗୋବିନ୍ଦା, ଯଦୁ ଯୁକ୍ତ ଆ ଯଦୁଆ, ହରିଯୁକ୍ତ ଆ ହରିଆ, ମଧୁଯୁକ୍ତ ଆ ମଧୁଆ। ତାପରେ କର୍ମ ଅର୍ଥରେ ଆ ପ୍ରତ୍ୟୟ। ବେଠିଯୁକ୍ତ ଆ ବେଠିଆ, ମେଳିଯୁକ୍ତ ଆ ମେଳିଆ, କୋଠିଯୁକ୍ତ ଆ କୋଠିଆ। ତାପରେ କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ। ଥାଳିଯୁକ୍ତ ଆ ଥାଳିଆ। ତାପରେ ଅଛି ଅର୍ଥରେ ଆଳ ପ୍ରତ୍ୟୟ। ଗଣ୍ଠିଯୁକ୍ତ ଆଳ ଗଣ୍ଠିଆଳ। ତାପରେ ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ। ଗାଈଯୁକ୍ତ ଆଳ ଗାଈଆଳ, ମଇଁଷିଯୁକ୍ତ ଆଳ ମଇଁଷିଆଳ। ତାପରେ ସମୂହ ଅର୍ଥରେ ଆଳି ପ୍ରତ୍ୟୟ। ଦୀପଯୁକ୍ତ ଆଳି ଦୀପାଳି। ତାପରେ ଜାତ ଅର୍ଥରେ ଆଳି ପ୍ରତ୍ୟୟ। ଚୈତଯୁକ୍ତ ଆଳି ଚୈତାଳି। ତାପରେ ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟ। ଖେଳଯୁକ୍ତ ଆଳି ଖେଳାଳି, ପହଁରାଯୁକ୍ତ ଆଳି ପହଁରାଳି, ଚଢ଼ାଯୁକ୍ତ ଆଳି ଚଢ଼ାଳି, ବୁଡ଼ାଯୁକ୍ତ ଆଳି ବୁଡ଼ାଳି। ତାପରେ ବୃତ୍ତି ବା ବ୍ୟବସାୟ ଅର୍ଥରେ ଆରି ପ୍ରତ୍ୟୟ। ଶଙ୍ଖାଯୁକ୍ତ ଆରି ଶଙ୍ଖାରି, କଂସାଯୁକ୍ତ ଆରି କଂସାରି। ତାପରେ ଅଛି ଅର୍ଥରେ ଆଳିଆ ପ୍ରତ୍ୟୟ। କଣ୍ଟାଯୁକ୍ତ ଆଳିଆ କଣ୍ଟାଳିଆ, ବୁଦାଯୁକ୍ତ ଆଳିଆ ବୁଦାଳିଆ, ଝଙ୍କାଯୁକ୍ତ ଆଳିଆ ଝଙ୍କାଳିଆ। ତାପରେ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ। ଘଣ୍ଟଯୁକ୍ତ ଇ ଘଣ୍ଟି, ଚକଯୁକ୍ତ ଇ ଚକି, କାଠଯୁକ୍ତ ଇ କାଠି, ଖଣ୍ଡଯୁକ୍ତ ଇ ଖଣ୍ଡି। ତାପରେ ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ। ଚାକରଯୁକ୍ତ ଇ ଚାକିରି, ଡାକ୍ତରଯୁକ୍ତ ଇ ଡାକ୍ତରୀ, ମୁକ୍ତାରଯୁକ୍ତ ଇ ମୁକ୍ତାରୀ, ମହାଜନଯୁକ୍ତ ଇ ମହାଜନୀ। ତାପରେ ସ୍ୱ ଅର୍ଥରେ ଇ ପ୍ରତ୍ୟୟ। କାଙ୍ଗାଳଯୁକ୍ତ ଇ କାଙ୍ଗାଳି, ଗହଳଯୁକ୍ତ ଇ ଗହଳି। ତାପରେ ଜାତ ଅର୍ଥରେ ଇ ପ୍ରତ୍ୟୟ। ଚୈତଯୁକ୍ତ ଇ ଚୈତି। ଅଛି ଅର୍ଥରେ ଇ ପ୍ରତ୍ୟୟ। ଘଡ଼ଘଡ଼ ଯୁକ୍ତ ଇ ଘଡ଼ଘଡ଼ି। ତାପରେ ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟ। ମୂଲଯୁକ୍ତ ଇଆ ମୂଲିଆ, ହଳଯୁକ୍ତ ଇଆ ହଳିଆ, ଗୁଡ଼ଯୁକ୍ତ ଇଆ ଗୁଡ଼ିଆ, ଚାକରଯୁକ୍ତ ଇଆ ଚାକିରିଆ। ତାପରେ ସଂଖ୍ୟା ବା ପରିମାଣ ଅର୍ଥରେ ଇଆ ପ୍ରତ୍ୟୟ। 2 ଟଙ୍କା ଯୁକ୍ତ ଇଆ 2 ଟଙ୍କିଆ, 4 ସେର ଯୁକ୍ତ ଇଆ 4 ସେରିଆ, 5 ହାତ ଯୁକ୍ତ ଇଆ 5 ହାତିଆ, 10 କେଜି ଯୁକ୍ତ ଇଆ 10 କେଜିଆ। ତାପରେ ସାଦୃଶ୍ୟ ଅର୍ଥରେ ଇଆ ପ୍ରତ୍ୟୟ। ଚାଉଳଯୁକ୍ତ ଇଆ ଚାଉଳିଆ, ବାଇଗଣଯୁକ୍ତ ଇଆ ବାଇଗଣିଆ, ମଲ୍ଲିଫୁଲ ଯୁକ୍ତ ଇଆ ମଲ୍ଲିଫୁଲିଆ। ସୋରିଷ ଯୁକ୍ତ ଇଆ ସୋରିଷିଆ। ତାପରେ ଅତିଶୟ ଅର୍ଥରେ ଇଆ ପ୍ରତ୍ୟୟ। ମୁନ ଯୁକ୍ତ ଇଆ ମୁନିଆ। ଲୁଣ ଯୁକ୍ତ ଇଆ ଲୁଣିଆ। ତାପରେ ଅଛି ଅର୍ଥରେ ଇଆ ପ୍ରତ୍ୟୟ। କପାଳ ଯୁକ୍ତ ଇଆ କପାଳିଆ। ସୁହାଗ ଯୁକ୍ତ ଇଆ ସୁହାଗିଆ। କପଟ ଯୁକ୍ତ ଇଆ କପଟିଆ। ଅନ୍ଧାର ଯୁକ୍ତ ଇଆ ଅନ୍ଧାରିଆ। ତାପରେ ଜାତ ବା ନିବାସ ଅର୍ଥରେ ଇଆ ପ୍ରତ୍ୟୟ। କଟକ ଯୁକ୍ତ ଇଆ କଟକିଆ। ସହର ଯୁକ୍ତ ଇଆ ସହରିଆ। ପାହାଡ଼ ଯୁକ୍ତ ଇଆ ପାହାଡ଼ିଆ। ଖରାଦିନ ଯୁକ୍ତ ଇଆ ଖରାଦିନିଆ। ତାପରେ ସ୍ୱ ଅର୍ଥରେ ଇଆ ପ୍ରତ୍ୟୟ। କଅଁଳ ଯୁକ୍ତ ଇଆ କଅଁଳିଆ। ମଧୁର ଯୁକ୍ତ ଇଆ ମଧୁରିଆ। ବହଳ ଯୁକ୍ତ ଇଆ ବହଳିଆ। ତାପରେ ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ। ଏ ଇଟି ହେଉଛି ଦୀର୍ଘ ଇ। ତେଣୁ ତନ୍ତଯୁକ୍ତ ଇ ତନ୍ତି, ତନ୍ତି ଦୀର୍ଘେଇ। ଦୋକାନ ଯୁକ୍ତ ଇ ଦୋକାନୀ, ଇ ପ୍ରତ୍ୟୟ ଯୋଗୁଁ ଦୋକାନୀ ଦୀର୍ଘ ଇ। ତାପରେ ଜାତ ଅର୍ଥରେ ଇ ପ୍ରତ୍ୟୟ। ପରଦେଶ ଯୁକ୍ତ ଇ ପରଦେଶୀ। ଉଆଁସ ଯୁକ୍ତ ଇ ଉଆଁସୀ। ତାପରେ ଅଛି ଅର୍ଥରେ ଇ ପ୍ରତ୍ୟୟ। ଅଭାବ ଯୁକ୍ତ ଇ ଅଭାବୀ। ଭୋକ ଯୁକ୍ତ ଇ ଭୋକି। ଦାଗ ଯୁକ୍ତ ଇ ଦାଗୀ। ଶୋଷ ଯୁକ୍ତ ଇ ଶୋଷୀ। ତାପରେ ସମ୍ବନ୍ଧ ଅର୍ଥରେ ଇ ପ୍ରତ୍ୟୟ। କଟକ ଯୁକ୍ତ ଇ କଟକୀ। ବନାରସ ଯୁକ୍ତ ଇ ବନାରସୀ। ତାପରେ ଅଛି ଅର୍ଥରେ ଉଆ ପ୍ରତ୍ୟୟ। ନିଶ ଯୁକ୍ତ ଉଆ ନିଶୁଆ। ପାଠ ଯୁକ୍ତ ଉଆ ପାଠୁଆ। ବଳ ଯୁକ୍ତ ଉଆ ବଳୁଆ। ଦାଢ଼ ଯୁକ୍ତ ଉଆ ଦାଢ଼ୁଆ। ତାପରେ ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ। ମିଛ ଯୁକ୍ତ ଉଆ ମିଛୁଆ। ଖାଲ ଯୁକ୍ତ ଉଆ ଖାଲୁଆ। ଖଚ ଯୁକ୍ତ ଉଆ ଖଚୁଆ। ମାଡ଼ ଯୁକ୍ତ ଉଆ ମାଡ଼ୁଆ। ତାପରେ ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ। ନାଟ ଯୁକ୍ତ ଉଆ ନାଟୁଆ। ହାଟ ଯୁକ୍ତ ଉଆ ହାଟୁଆ। ସାପ ଯୁକ୍ତ ଉଆ ସାପୁଆ। ଭାର ଯୁକ୍ତ ଉଆ ଭାରୁଆ। ତାପରେ ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ। ଶାଗ ଯୁକ୍ତ ଉଆ ଶାଗୁଆ। କାଠ ଯୁକ୍ତ ଉଆ କାଠୁଆ। ଚାନ୍ଦ ଯୁକ୍ତ ଉଆ ଚାନ୍ଦୁଆ। ବାଘ ଯୁକ୍ତ ଉଆ ବାଘୁଆ। ତାପରେ ଜାତ ଅର୍ଥରେ ଉଆ ପ୍ରତ୍ୟୟ। ବାଣ ଯୁକ୍ତ ଉଆ ବାଣୁଆ। ଆଷାଢ଼ ଯୁକ୍ତ ଉଆ ଆଷାଢ଼ୁଆ। ତାପରେ ବାସ ବା ସମ୍ପର୍କ ଅର୍ଥରେ ଉଆ ପ୍ରତ୍ୟୟ। ଗାତ ଯୁକ୍ତ ଉଆ ଗାତୁଆ। ଘର ଯୁକ୍ତ ଉଆ ଘରୁଆ। ତାପରେ ଅଛି ଅର୍ଥରେ ଉରା ପ୍ରତ୍ୟୟ। ଦାନ୍ତ ଯୁକ୍ତ ଉରା ଦାନ୍ତୁରା। ମନ୍ତ୍ର ଯୁକ୍ତ ଉରା ମନ୍ତୁରା। ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ। କାନ୍ଦ ଯୁକ୍ତ ଉରା କାନ୍ଦୁରା। ମୁତ ଯୁକ୍ତ ଉରା ମୁତୁରା। ତାପରେ ସାଦୃଶ୍ୟ ଅର୍ଥରେ ଏଲି ପ୍ରତ୍ୟୟ। ରୂପା ଯୁକ୍ତ ଏଲି ରୂପେଲି। ସୁନା ଯୁକ୍ତ ଏଲି ସୁନେଲି। ତାପରେ ସମ୍ବନ୍ଧ ଅର୍ଥରେ କା ବା କାର ପ୍ରତ୍ୟୟ। ଆଜି ଯୁକ୍ତ କା ଆଜିକା। କାଲି ଯୁକ୍ତ କା କାଲିକା। ଆଜି ଯୁକ୍ତ କାର ଆଜିକାର। କାଲି ଯୁକ୍ତ କାର କାଲିକାର। ତାପରେ ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟ। ଡର ଯୁକ୍ତ କୁଳା ଡରକୁଳା। ଲାଜ ଯୁକ୍ତ କୁଳା ଲାଜକୁଳା। ତାପରେ ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ। ପାନ ଯୁକ୍ତ ରା ପାନରା। କାଚ ଯୁକ୍ତ ରା କାଚରା। ତାପରେ ଅଛି ଅର୍ଥରେ ବନ୍ତ ବା ମନ୍ତ ପ୍ରତ୍ୟୟ। ଗୁଣଯୁକ୍ତ ବନ୍ତ ଗୁଣବନ୍ତ। ଧନଯୁକ୍ତ ବନ୍ତ ଧନବନ୍ତ। ବୁଦ୍ଧିଯୁକ୍ତ ମନ୍ତ ବୁଦ୍ଧିମନ୍ତ। ସ୍ତ୍ରୀ ଯୁକ୍ତ ମନ୍ତ ଶ୍ରୀମନ୍ତ। ତାପରେ ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ। ପାଣି ଯୁକ୍ତ ଚିଆ ପାଣିଚିଆ। ମାଇ ଯୁକ୍ତ ଚିଆ ମାଇଚିଆ। ତାପରେ ଭାବ ଅର୍ଥରେ ପଣ ପ୍ରତ୍ୟୟ। ଟାଣ ଯୁକ୍ତ ପଣ ଟାଣପଣ। ବୀରଯୁକ୍ତ ପଣ ବୀରପଣ। ପିଲାମାନେ, ଏଇଠି ଶେଷ ହେଇଛି ତଦ୍ଭବ ଓ ଦେଶଜ ତଦ୍ଧିତ ପ୍ରତ୍ୟୟ। ଆପରେ ଆମେ ଆଲୋଚନା କରିବା ବୈଦେଶିକ ତଦ୍ଧିତ ପ୍ରତ୍ୟୟ। ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ। ଛାପା ଯୁକ୍ତ ଖାନା ଛାପାଖାନା। ଡାକ୍ତର ଯୁକ୍ତ ଖାନା ଡାକ୍ତରଖାନା। ବୈଠକ ଯୁକ୍ତ ଖାନା ବୈଠକଖାନା। ଭୂତ ଯୁକ୍ତ ଖାନା ଭୂତଖାନା। ତାପରେ ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ। ନିଶା ଯୁକ୍ତ ଖୋର ନିଶାଖୋର। ଜିଦ୍ ଯୁକ୍ତ ଖୋର ଜିଦଖୋର। ଯୁଦ୍ଧ ଯୁକ୍ତ ଖୋର ଯୁଦ୍ଧଖୋର। ମକଦ୍ଦମା ଯୁକ୍ତ ଖୋର ମକଦ୍ଦମା ଖୋର।
ତାପରେ ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ। କାରିଯୁକ୍ତ ଗର କାରିଗର, ସଉଦାଯୁକ୍ତ ଗର ସଉଦାଗର। ତାପରେ ଭାବ ଅର୍ଥରେ ଗିରି ପ୍ରତ୍ୟୟ। ବାବୁଯୁକ୍ତ ଗିରି ବାବୁଗିରି, ହାକିମଯୁକ୍ତ ଗିରି ହାକିମଗିରି, ଦାଦାଯୁକ୍ତ ଗିରି ଦାଦାଗିରି, କିରାଣୀଯୁକ୍ତ ଗିରି କିରାଣୀଗିରି। ତାପରେ ସ୍ୱଭାବ ଅର୍ଥରେ ଆମି ପ୍ରତ୍ୟୟ। ଠକଯୁକ୍ତ ଆମି ଠକାମି, ମୂର୍ଖଯୁକ୍ତ ଆମି ମୂର୍ଖାମି, ଦୁଷ୍ଟଯୁକ୍ତ ଆମି ଦୁଷ୍ଟାମି, ପାଗଳଯୁକ୍ତ ଆମି ପାଗଳାମି। ତାପରେ ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ। ଧପା ଯୁକ୍ତ ବାଜ ଧପାବାଜ, ଧୋକା ଯୁକ୍ତ ବାଜ ଧୋକାବାଜ, ମାମଲା ଯୁକ୍ତ ବାଜ ମାମଲାବାଜ। ତାପରେ ଅଧିକାର ବା ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ। ଘରଯୁକ୍ତ ବାଲା ଘରବାଲା, ଗାଡ଼ିଯୁକ୍ତ ବାଲା ଗାଡ଼ିବାଲା, ଜମିଯୁକ୍ତ ବାଲା ଜମିବାଲା, ପାଲାଯୁକ୍ତ ବାଲା ପାଲାବାଲା, ବାଜାଯୁକ୍ତ ବାଲା ବାଜାବାଲା। ତାପରେ ଅଧିକାର ଅର୍ଥରେ ଦାର ପ୍ରତ୍ୟୟ। ଜମିଯୁକ୍ତ ଦାର ଜମିଦାର, ଭାଗଯୁକ୍ତ ଦାର ଭାଗିଦାର। ପିଲାମାନେ, ଏଇଠି ଶେଷ ହେଇଛି ଆମର ବୈଦେଶିକ ତଦ୍ଧିତ ପ୍ରତ୍ୟୟ।